ବାଇକ୍ରେ ବସି ଭାରତ ବୁଲିବାର ଅଭିଯାନରେ ମହିଳା ବାଇକର। କୋଲକାତାରୁ ବାଇକ୍ ଯାତ୍ରା ଆରମ୍ଭ କରିଥିବା ମହିଳା ବାଇକର ଟ୍ୱିଙ୍କଲ ଏବେ ଆସି ଜଗନ୍ନାଥ ଧାମ ପୁରୀରେ ପହଞ୍ଚିଛନ୍ତି। ସାରା ଦେଶ ବୁଲି ଭାରତର କଳା ସଂସ୍କୃତିକୁ ପରଖିବାର ନିଶାରେ ବାଇକ୍ ଚଢ଼ିଛନ୍ତି ବୁଲେଟ୍ ରାଣୀ। ଏହାସହ କନ୍ୟା ଭ୍ରୂଣ ହତ୍ୟା ବିରୋଧରେ ସଚେତନତାର ବାର୍ତ୍ତା ବି ଦେଉଛନ୍ତି ଟ୍ୱିଙ୍କଲ।
ବୁଲେଟ୍ରେ ଭାରତ ବୁଲିବାର ଅଭିଯାନ, ସଂସ୍କୃତି ସହ ସଚେତନତା ସୃଷ୍ଟି ପାଇଁ ପ୍ରୟାସ। ବୁଲେଟ୍ ଚଢ଼ି ଭାରତ ବୁଲିବାକୁ ବାହାରିଛନ୍ତି ମହିଳା ବାଇକର ଟ୍ୱିଙ୍କଲ। ବୁଲେଟ୍ ସହ ସେ ବାଇକ୍ ସେଫ୍ଟି ଡ୍ରେସ୍ ପିନ୍ଧି ଆରମ୍ଭ କରିଛନ୍ତି ନିଜ ବାଇକ୍ ଯାତ୍ରା। କୋଲକାତାରୁ ବାହାରି ସେ ଏବେ ପହଞ୍ଚିଛନ୍ତି ଓଡ଼ିଶାରେ। ଏହାସହ ପୁରୀରେ ପହଞ୍ଚି ଜଗନ୍ନାଥଙ୍କୁ ବି ଦର୍ଶନ କରିଛନ୍ତି। ଗୁଜରାଟର କଚ୍ଛ ଜିଲ୍ଲାର ଝିଅ ଟ୍ୱିଙ୍କଲ ଗତ 5 ବର୍ଷ ହେଲା ତାଙ୍କୁ ଘାରିଛି ଭାରତ କି ଖୋଜର ନିଶା। ନିଜ ବାଇକ୍ରେ 16ଟି ଦେଶ ବୁଲିବା ପରେ ଏବେ କୋଲକାତାରୁ କନ୍ୟାକୁମାରୀ ଯାତ୍ରାରେ ଟ୍ୱିଙ୍କଲ।
मैं पिछले 5 साल से राइडिंग कर रही हूँ। फिलहाल मैंने कलकत्ता से शुरू किया है। मेरी मोटरसाइकिल जिसका नाम बेंजीन है, रॉयल एनफील्ड, उसके साथ मैं पूरा इंडियन ईस्ट कोस्ट राइड करना चाहती हूँ। टूरिस्टिक जगहें नहीं, पर जो अंदर अंदर की कोस्ट लाइन है, जो एकदम छोटे छोटे गांव है कि एक्चुअल में इंडिया क्या है, रियल इंडिया क्या है, रूरल इंडिया क्या है, वो मैं एक्सपीरियंस करना चाहती हूँ। तो इसके लिए मैं ये राइड कर रही हूँ।
ଦେଶର କୋଣ ଅନୁକୋଣରେ ପହଞ୍ଚି କନ୍ୟାଭ୍ରୂଣ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ବି ମନ ବଳାଇଛନ୍ତି ଏହି ମହିଳା ବାଇକର। ସଂସ୍କୃତି ସହ ସଚେତନତା ସୃଷ୍ଟି କରିବା ପାଇଁ ଟ୍ୱିଙ୍କଲଙ୍କ ଏହି ପ୍ରୟାସ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।